ଶେଖର ଜଗନ୍ନାଥ ବେହେରା। ପାଲା ଅଦ୍ୟାବଧି ଚାଲିଥାନ୍ତା। ବର୍ତ୍ତମାନ କଟକ ଲିଙ୍କ ରୋଡ ସେ ଝିଅ ଘରେ ଅଛନ୍ତି, ଏଠିକି ବି ଆସିଥାନ୍ତେ। ବୋଲେ ମତେ ଆଉ ଦିଶୁନି। ବୋଲେ ଯୋଗୀ, ଇଏ ହଉଛି କ୍ୟାରିକେଚର, ଏକକ ଅଭିନୟ। ସେ ବର୍ତ୍ତମାନ ଅଦ୍ୟାବଧି ପାଲା ଚାଲିଥାନ୍ତା। ନନ୍ଦ ରୁଆ ରୁଆ ରୁଆ, symbology, literature, ସାଙ୍କେତିକ ସାହିତ୍ୟ, philosophy. They are speaking eagle looking female face. Jadumani Mahapatra, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଇତବାଦୀ ନଗର। ଆଚ୍ଛା ଆଚ୍ଛା, ଗୋଟାଏ ପଦ ନନ୍ଦ।
ଚଲା।
ନିଗମମଣି ତାର ଫୁଲଗଭା ଶିଖର ହେ ମଞ୍ଜୁ ମଞ୍ଜୁଳା ଖଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳା ଶୁଣି ଏ ଘରଣା ଜ୍ୱାଳା କଲା ତୁଚ୍ଛ ହେ ଦାତା ଚିନ୍ତାକୁ ହେଲା ସିନ୍ଧୁ ସିନ୍ଧୁ କଲ ପୁଚ୍ଛ ଅକ୍ରାନ୍ତ କର୍ତ୍ତରି କଲ ଏ ନର୍ତ୍ତନକାରୀ ହରି ଅଛ।
ଘର ଗୁଚ୍ଛ ଢାଳି ଶୁଳି ଶହେ ଯଦୁ ବଛ ମଛ କର୍ତ୍ତନ କଲବନ।
ନିଗମମଣି ତାର ଫୁଲଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ବତ୍ସ ଧାତା ଚିନ୍ତାକୁ ହେଲ ମଛ ସିନ୍ଧୁ ସିନ୍ଧୁ କଲ ପୁଚ୍ଛ ସକ୍ରାନ୍ତ କର୍ତ୍ତନ କର୍ତ୍ତରି କଲବନ ନର୍ତ୍ତନକାରୀ ହରି ଅଛ।
ଛ ଯଦୁ ବଛ ମଚ ହରିଅଛ।
By the people, of the people, for the people. Kalidas ବଡ଼ ପଣ୍ଡିତ
କାଳିଦାସ ବଡ଼ ପଣ୍ଡିତ
କଥା କହୁଛନ୍ତି ଉଦିତ,
କଥା କହୁଛନ୍ତି ଉନ୍ନି ଉନ୍ନିତ
ସଭାକୁ କରିଣ ଏବେ ମଣ୍ଡିତ।
ସଭାକୁ କରିଣ ଏବେ ମଣ୍ଡିତ।
ରୁହ ରୁହ ନନ୍ଦ, ଆଉ ଗୋଟାଏ ପଦ।
ଯାଉ।
ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ
ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି, ଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
କାଳିଆରେ ତୋତେ ଲୋକମାନଙ୍କୁ ଭଣ୍ଡି
ଭାତ ଖାଉ ହାଣ୍ଡି ହାଣ୍ଡି, ଲୋକମାନଙ୍କୁ ଭଣ୍ଡି ଭାତ ଖାଉ ହାଣ୍ଡି ହାଣ୍ଡି।
ତୋ ସାଥେ ତୋ ଭାଇ
ବଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି,
ହଉ ପଣ୍ଡିତ ମଣ୍ଡଳୀ ଶୁଣିଲ ଯାଇ ମନ,
ତେ ଚିହ୍ନିଛି ମୁଁ ନୀଳଗିରି,
ଯାହା ଯାହା ନ୍ୟାୟମାନ ହେବ ଆଗ
ତୋତେ ଚିହ୍ନିଛି ମୁଁ ନୀଳଗିରି,
କାଳି ତ ଗଲେଣି ବଡ ବଡ ପାଲାକାର,
ହଁ ତୋତେ ଚିହ୍ନିଛି ମୁଁ ନୀଳଗିରି,
ତାଙ୍କ ନୀତି ଦୀନବନ୍ଧୁ ନିରଞ୍ଜନ କର।
ତୋତେ ଚିହ୍ନିଛି ମୁଁ ନୀଳଗିରି।
ବୋଲେ ଗାୟକ ଶେଖର ଜଗନ୍ନାଥ ବେହେରା,
ଆଚ୍ଛା।
ଆପଣମାନଙ୍କର ଗୌରବ।
ହଁ।
ଆଉ ନାହାନ୍ତି ସେ ମହାଶୟ।
କିଏ ଆଜ୍ଞା?
କ୍ଷେତ୍ରବାସୀ ମିଶ୍ର,
ହଁ।
ଯାଜପୁରର ଗୌରବ।
ଆଜ୍ଞା।
ଆଉ ତ ଆମେ ଗାୟକ ହେଇପାରିବୁନି ଆଜ୍ଞା।
ନାଇଁ।
ଏପଟେ ଥିଲେ କ୍ଷେତ୍ରବାସୀ ମିଶ୍ର, ସେପଟେ ଥିଲେ ଗାୟକ ସୁଧାକର ଅର୍ଜୁନ ଦାସ।
ହଁ।
ସେ ଚେହେରା କାହିଁ?
ନା।
ଅତି ସୁନ୍ଦର।
କରମଣ୍ଡଳ ଏକ୍ସପ୍ରେସରେ
ଦେହ ତ୍ୟାଗ କଲେ।
ଦେହ ତ୍ୟାଗ କଲେ। ସେ ଅମର ଆତ୍ମା ସ୍ୱର୍ଗ ରୂପରେ ଥାଇକି ଆଶୀର୍ବାଦ କରନ୍ତୁ।
ହୁଁ।
ଆଉ ସେଭଳିଆ ପୁଅ ଆଉ ଜନ୍ମ ହବନି ଓଡ଼ିଶାରେ। ଆରେ କୀର୍ତ୍ତନ,
ଆଜ୍ଞା।
କୀର୍ତ୍ତନ, ଗଣକବି ବୈଷ୍ଣବ ପାଇଁ ଗୋଟାଏ ପଦ ଲେଖିବେ ଧନ।
ହଁ। ଆସୁ।
କୀର୍ତ୍ତନ।
ଆଜ୍ଞା।
ଏ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା, ହେ ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା, ହେ ପ୍ରଭୁ ଛନ୍ଦା ପଦ ଧନ୍ଦା।
ଆ ମିଟାଇବ କି ଛନ୍ଦା ପଦ ଧନ୍ଦା ମିଟାଇବ କି ନନ୍ଦ ହୃଦୟ ପଦେ ଧନ୍ଦା ମେଟାଇବ କି?
ଜୟ ଜୟ ହେବା ଲୋଚନ।
ଚନ୍ଦା ପଦୁ ଧନ୍ଦା ମେଟାଇବ କି?
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ଚନ୍ଦା ପଦୁ ଧନ୍ଦା ମେଟାଇବ କି?
ସପ୍ତାହିବ ନିର୍ମାଣ କରୁଣା ସାଗର।
ଚନ୍ଦା ପଦୁ ଧନ୍ଦା ମେଟାଇବ କି?
ଏ ଭରିଦର ପଦାଘାତ କାଳିଦାସ ଗଲେ।
ଚନ୍ଦା ପଦେ ଧନ୍ଦା ମେଟାଇବ କି?
ସପ୍ତଦଳ ବିଜୟଙ୍କ ଜନ୍ମ କିଲ ଭିଡ଼େ।
ଚନ୍ଦା ପଦେ ଧନ୍ଦା ମେଟାଇବ କି?
ଏ କିଞ୍ଚିତେ କରୁଣା କର ଜଗତ ଜନନୀ।
ଚନ୍ଦା ପଦେ ଧନ୍ଦା ମେଟାଇବ କି?
ଏ ମଣି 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 ଧନ ପଡ଼ିବ ସେ ଭିତରେ ମଣି, ଆଉ ତ ପୁଅ ଜନ୍ମ ହେବେନି।
ଆଜ୍ଞା। ନାଇଁ।
ଦତ୍ତହରି ପଣ୍ଡା।
ଦତ୍ତହରି ପଣ୍ଡା।
ଦତ୍ତହରି ପଣ୍ଡା ଆଜ୍ଞା।
ହଁ, ଠିକ।
ବାବା।
ଆଜ୍ଞା।
ଏ ଗୌରୀରେ।
ଆଜ୍ଞା।
ଗୋଟାଏ ପଦ ଧନ ଆମର ଅଭିନ୍ନ ସୁନ୍ଦର ସତ୍ୟନାରାୟଣ ମହାପ୍ରଭୁ ଆଜ୍ଞା, ଆପଣମାନେ ଜ୍ଞାନୀ ମଣ୍ଡଳୀ, ଗୋଟାଏ ପଦ। ଗୌରାଙ୍ଗ।
ଆଜ୍ଞା।
ଆରେ ମୋର ଅଭିନ୍ନ ସୁନ୍ଦର କରମଳା ମଠ ମହନ୍ତ ଆଉ ନାହାନ୍ତି ରେ ଧନ। ଗୋଟାଏ ପଦ ଧନ ଗୌରାଙ୍ଗ।
ଆଜ୍ଞା।
ଗୌରୀରେ ଗୋଟାଏ ପଦ ଧନ।
ଆପଣମାନେ।
ଶୁଣିବୁ ଭାବ ବିନୋଦିଆ ଠାକୁର ମୋର ହେ ଜୀବ
ଜୀବନ ଜୀବନ ଜୀବନ। ଶରଣ ମୋତେ କର କାରଣ। ଶରଣ ମୋତେ କର
ଗୌରୀରେ।
ଆଜ୍ଞା।
ଏସବୁ ବ୍ରହ୍ମା ବସିଛନ୍ତି, ଆମେ ଅଧମ ଅକିଞ୍ଚନ ମୂର୍ଖ ଆଜ୍ଞା, ଘୋଷବନ୍ତ ବଳବନ୍ତ ପେଟ ବିକଳରେ ନାଟ ଆଜ୍ଞା, ଆଉ କିଛି ନାହିଁ। ନା ନାଇଁ ଧନରେ।
ଆଜ୍ଞା।
ଆଉ ବେଳ ନାହିଁ।
ନାଇଁ।
ମୋର ପଣ୍ଡିତ ବସିଛନ୍ତି, ପୁରାଣ ତୋଷିନୀ ମା ମାନେ ଲକ୍ଷ୍ୟ ଦବ। ଏ ଧନ ଶେଷ ପଦରେ ଗୁରୁଜୀ ଆସିବେ, କରମଳା ମଠ ମହନ୍ତମର ଅଭିନ୍ନ ସୁନ୍ଦର। କଣ କହିଲେ ରେ ବାପା?
ହଁ।
ଦେବା ନେବା ଭାବ ଝୁଲାଇ ଦବ। ଏ ଧନ।
ଆଜ୍ଞା।
ପରମ୍ପରା ଗୁହା ପଦେ।
ଆଜ୍ଞା।
ଏ ଗାଡି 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 ନାନୀ ଯିବ ବାଦାମ ବାଡି ହୋ ହୋ।
ଗାଡ଼ି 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 ନାନୀ ଯିବ ବାଦାମ ବାଡ଼ି। ଏ ଗାଡ଼ି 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 ଯିବ ବାଦାମ ବାଡ଼ି।
ଏ ହଉ ପଣ୍ଡିତ ମଣ୍ଡଳୀ ଶୁଣିଲ ଦେଇ ମନ।
ଗାଡ଼ି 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 ଯିବ।
ଯାହା ନ୍ୟାୟମାନ ହେଲା ଆଲୋଚନ।
ଗାଡ଼ି ଗାଡ଼ି ଗାଡ଼ି।
ହଉ କାଳିଆ ଭାଇରେ ଶୁଣ ଦେଇ ମନ।
ଚାଲିଆ ଗାଡ଼ି ଗାଡ଼ି ଗାଡ଼ି।
ଇଏ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ଗାଡ଼ି ଗାଡ଼ି ଗାଡ଼ି।
ଗଲେ ଦତ୍ତହରି ପଣ୍ଡା। ଆଉ ଦି ଜଣ ଗାୟକ ଆଜ୍ଞା।
ଆସନ୍ତୁ ଆପଣଙ୍କର ଧର୍ମାନନ୍ଦ ଦୀକ୍ଷିତ ଆଉ ସାରଙ୍ଗ ଜେନା।
ଆଜ୍ଞା।
ଜଣେ ବ୍ରାହ୍ମଣ ଆଉ ଜଣେ କ୍ଷତ୍ରିୟ।
କ୍ଷତ୍ରିୟ।
ସେଭଳି ପାଲା ଆଉ ନାହିଁ ଆଜ୍ଞା। ଓଡ଼ିଶାରେ ଜଣେ ଚିଡ଼ା ଗାୟକ ଧର୍ମାନନ୍ଦ ଦୀକ୍ଷିତ।
ଆଜ୍ଞା।
ସିଏ ଚିଡ଼ିଲେ ସାମୁଣ୍ଡିଆ ଖୁଣ୍ଟି ଉପାଡ଼ି ଦିଅନ୍ତି।
କେମିତି ଛିଡ଼ା?
ମହାଜ୍ଞାନୀ ଲୋକ, ପାଲା ଭଲ।
ଆଜ୍ଞା।
ଭାରି ଚିଡ଼ା। ସିଏ ଦିକିତିକି ଚିଡ଼ାନ୍ତି କିଏ? ସାରଙ୍ଗ ଜେନା। ଏମିତି ବାଗରେ କହିଦେଇଥିବେ ଦିକିତି ମହୋଦୟ ସେଦିନ ପାଲା କରିବେନି, ରାଗିକି ପ୍ରଚଣ୍ଡ। ଆଗ ଥାକ ପଡ଼ିଛି କାହାଙ୍କର ନା ସାରଙ୍ଗ ଜେନାଙ୍କର। ସିଏ କଥା ଛଳରେ କହିଦେଇଥିବେ ଦିକିତି ସାରଙ୍ଗ। କେମିତି ସେତେବେଳେ ଆଜ୍ଞା ବାଦିପାଲାରେ କୁହାଯାଉଥିଲା, ସେ ତରିକାଟା ଆପଣ ଟିକେ ଶୁଣନ୍ତୁ ଯୋଗୀ ଭାଇଙ୍କ ଠାରୁ। ସାରଙ୍ଗ ଜେନାଙ୍କର ପ୍ରଥମ ଥାକ।
ଚାଲୁ।
ରାଜୀବ।
ଆଜ୍ଞା।
ଏକ ଘନି ଶର ମାରିଛି ରାବଣ।
ହଁ।
ଲକ୍ଷ୍ମଣ ଶକ୍ତିଭେଦ ହେଇକି ପଡିଛନ୍ତି।
ଚାଲିଯା।
ଔଷଧ ବାଟିଲେ ପ୍ରଭୁ ଉଠିବେ।
ଆଚ୍ଛା।
ଏକସ୍ତନୀ ନାରୀ କିଏ କହିଲୁ?
ଆମେ କହିପାରିବୁନି ଆଜ୍ଞା, ଆପଣ କୁହନ୍ତୁ।
କହିପାରିବୁନୁ?
ନା।
ଏ ଯୋଉ କ୍ଲବ ଘର ଅଛନ୍ତି, ଧର୍ମାନ ଦୀକ୍ଷିତି।
କିଏ ଧର୍ମାନନ୍ଦ ଦେଖିଛି? ହଁ।
ସେଇ ତ ଏକସ୍ତନୀ ନାରୀ, ଏ ପାଲାରେ କୁଆଡେ ଆସିବ? ଲଙ୍କାରେ ସିନା।
ଏମିତି କୁହାଗଲା ହଉଥିଲା।
ହଁ, ସେଇ ଏକସ୍ତନୀ ନାରୀ।
ତୁଇ ଚାଲିଯା।
ଔଷଧ ଆସିବ, ଚାଲିଟା ଦେଖନ୍ତୁ ଆଜ୍ଞା।
ହଁ, ଏମିତି କଣ ଚାଲନ୍ତି?
ମ୍ୟାଲେରିଆ ଗୋଡ଼ ଟିକେ।
ଓହୋ, ଗୋଦରା ଗୋଡ଼।
ହେଲେ କଣ ହବ? ରାଜୀବ।
ଆଜ୍ଞା।
କାଟ ଘୋଟ ନାଟ ଥାଟ ମାଗେ ଦୃଷ୍ଟ ବାଙ୍କା କାରିଣୀ ତାରିଣୀ
ଅମ୍ବିକା।
ବାଙ୍କା ଲେଖିଲା ନା?
ହଁ, ଚାଲୁ।
କାଟ ଘୋଟ କେମିତି?
କେମିତି?
ପଦେ ଗାଇବା।
ହଁ।
କବି କିଏ?
କିଏ?
କବି ସୂର୍ଯ୍ୟ ବଳଦେବ ରଥ।
ବାପା ଲୋ।
ଗୋବର୍ଦ୍ଧନ।
ଆଜ୍ଞା।
ଇଏ କ୍ଷୀରମୟ ସିନ୍ଧୁ
ବାह ବାହ ବାହ।
ଯେ ମା ପ୍ରାଣ
ବନ୍ଧୁ, ତୁମେ ତ ଜଗତ ପତି ହେ, ତୁମେ ତ ଜଗତ ପତି ହେ ପ୍ରଭୁ, ତୁମେ ତ ଜଗତ ପତି ହେ, କି ସବ ତୁଛି ପତାକା ପୁଣି କି ପକ୍ଷପାତ ମହାପ୍ରଭୁ।
ଭଳିଆ ବୁହାଇଦେବି।
ହଁ।
ତୋ ଗେଟ ପୁରା ବସିବ। ହଏ, ମତେ କହୁଛି ସାରଙ୍ଗ ଗୋଦରୀ ଯାଉନୁ।
ଆରେ, ତାଙ୍କୁ କଣ କହୁଛୁ?
ଇଏ ସଇଲା କାହାର?
ଏଇ ସାରା
ହଁ ମା, ଦେଖିତି।
ଆସିବେ।
ତାପରେ ଦିଏ।
ଦେ ଦେ ଦେ, ସିଏ ଆଉ ସମ୍ଭାଳିବେନି।
ନାଇଁ, ମୋ ମୁହଁ ଟିକେ ଚାହାନ୍ତୁ ଆଜ୍ଞା।
ହେଲେ ଆଖି କାଇଁ ଏମିତି ଲୋ?
ଦେଖନ୍ତୁ ଆଜ୍ଞା, ଦୀକ୍ଷିତଙ୍କର ମୁହଁ କେମିତିଆ।
ଇଏ ଟେରା ଲୋକ।
ହଁ।
ହେଲେ କଣ ହବ? ଓଡ଼ିଶାରେ ଗାୟକ ଜନ୍ମ ହେବ?
ନା ବାପା ଲୋ।
ଓରେ ବୈରାଗୀ।
ଆଜ୍ଞା।
ପଫୁଲି।
ଆଜ୍ଞା।
ଠାକୁରଙ୍କୁ ଡାକିବା।
ହଁ।
ତାପରେ ବାଉରିଆ ଜେନା ପୁଅ ସାରଙ୍ଗ ଜେନା କଥା ବୁଝିବା।
ବାଉରିଆ ଜେନା କିଏ?
ତା ବୋପା ଗୋଟେ ଗାୟକ।
ତା ବୋପା ଗାୟକ।
ତା ବୋପା ଗୋଟେ ଗାୟକ, ତା ନା ବାଉରିଆ ଜେନା।
ଆଚ୍ଛା।
ଏ ନା ସାରଙ୍ଗ ଜେନା।
ଓ ହଉ ହେଲା।
ଆଉ ମଜା କଥା ତମେ ଜାଣିନ?
ହଁ।
ଲେଖିବା କବି।
ହୁଁ।
ବୋଧେ ଡାକିବା।
ହୁଁ।
ବୋଲା ବାଠିଲା
ଏ ବାଟିଲା ଦାଢ଼ି ଖମା ଓର ନହିଲେ ରମା କାଳି ରମଣ ବନ୍ଦେ ଦିଅ ତୁମ୍ଭକୁ ଜଗନ୍ନାଥ ଆଦମ ମନରଥ ଏ କୃପାନିଧି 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 କହି ସିଧୁ ବୋଲି କହି ଡରି ମରି କହନ୍ତି ବୁଧେ ଡରି ମରି।
କାଳ ସର୍ପ ଆପଣ କବର ପବନ ମାଳକୁ ସବୁରି।
କୃପାନିଧି କୃପାନିଧି କୃପାନିଧି।
ମୁଁ ଆଉ ପାଲା ଦେଖିନି। ସଜନା ଛୁଇଁରେ ବାଡେଇବି, ଦିହଯାକ ଘା କରିଦେବି।
ହଁ।
ତମେ ଏରିଆ ଗଧେଇଲଣି।
ମତେ କହୁଛି 71 ନାହିଁ। ଚୁପ୍ ବଦମାସ କାଙ୍କା। ଆରେ
ମହାଶିଳା ଆଜ୍ଞା।
ବ୍ରହ୍ମାଣ୍ଡ ଦେଖିଦି ଗଲେ।
ଆଉ ପ୍ରଶ୍ନ ଉତ୍ତର ଓଡ଼ିଶା ଜଣେ ଯାହା ପଚାରେ ସେ ଦେବେ। ପାନ ଦିଖଣ୍ଡ ଦେଇଦେବେ ଆଜ୍ଞା, ପ୍ରଶ୍ନ ଉତ୍ତର ଟିକେ କହନ୍ତୁ, କହିଦେବି। ପୁରାଣ ଭାରି ଦଖଲ ଆଜ୍ଞା। ହଉ, ହଁ ଆଜ୍ଞା।
ଏଇ ସ୍ୱତନ୍ତ୍ର କଟିଂ। ହଁ,
ଆଉ ଓଡ଼ିଶାରେ ନାହାନ୍ତି କଟିଂ।
ଏ କଟିଂ ଆଉ କୋଉଠି ନାହିଁ।
କହୁଥିଲେ ଆମ ଗାୟକ ମାସେ ଆଜ୍ଞା ଚାମର ଦିଅନ୍ତିନି।
ନା,
ଚାମର ଥୁଆ ହେଇଥିବ।
କେମିତିକା ସେଠୁ ବସାରୁ ଆସିଲେ। ବାସ୍।
ବାବାଜୀ।
ଆଜ୍ଞା।
ପ୍ରଥମ ତ କବି ଲେଖିବେ।
ଲେଖନ୍ତୁ।
ସାମିଆ।
ଆଜ୍ଞା।
କଣ ଲେଖିଲା କବି?
କଣ ଲେଖିଲେ?
ବୁଢା ବୁଢା ମଣିଷମାନେ କୁହନ୍ତି ଆଜ୍ଞା।
ହଁ ହଁ।
ଗାଇ ଚାହିଁଲେ ଗାୟକ।
ହଁ ହଁ।
ପଦେ ଗାଇବା।
ଗାଆନ୍ତୁ।
ଲେଖିବେ କବି।
ଲେଖନ୍ତୁ।
ପଣ୍ଡିତ ବର୍ଗ।
ଆହା।
ଜଗା କାଳିଆ
ସେଇରେ
ମାଗୁ ନାହିଁ ତୋତେ ଧାନ ଓଳି।
ଇ କାଳିଆ
ଧାନ
ଇ କାଳିଆ ଖରାପ ରସରେ ମୁଣ୍ଡ ଗୁଞ୍ଜିବାକୁ, ଖରାପ ରସରେ
ମୁଣ୍ଡ ଗୁଞ୍ଜିବାକୁ,
ଆଉ ଖରାପ ରସାରେ
ମୁଣ୍ଡ ଗୁଞ୍ଜିବାକୁ, ଖରାପ ରସରେ ମୁଣ୍ଡ ଗୁଞ୍ଜିବାକୁ
ମାଗୁ ନାହିଁ ଭଙ୍ଗା
ଖଣ୍ଡେ କାଳିଆ।
ଭୀମସେନ।
ଆଜ୍ଞା ଆଜ୍ଞା।
ଇଏ ଥିଲେ ଆଜ୍ଞା ଗୁରୁଙ୍କ ମେଳରେ।
ହଁ ହଁ।
ଗୋସେଇଁ ଥିଲେ।
ଆଜ୍ଞା।
ନମସ୍ୟ ଗୋସେଇଁ।
ହଁ ହଁ।
ପଇସାଙ୍କର ବାଇକ ପାଳି ଆଜ୍ଞା।
ହଁ।
ଲେଖିବା ଚତୁଷ୍ପଦୀ ଦମ୍ପଡ଼ା କବି।
ଆଜ୍ଞା।
ଭୀମସେନ।
ଆଜ୍ଞା।
ନଟବର ଧଳ।
ହଁ ହଁ।
ଲେଖନ୍ତୁ ଲେଖନ୍ତୁ।
କଟକ ଜିଲ୍ଲାର ଗୌରବ।
ଆଜ୍ଞା।
କଟକ ଜିଲ୍ଲାର ଗୌରବ।
ଆଜ୍ଞା।
ଲେଖିବେ କବି।
ଲେଖନ୍ତୁ।
ଆଦ୍ୟରେ ଥିବା ଛ।
ହଁ ହଁ।
ପ୍ରାନ୍ତରେ ଥିବା ଛ।
ହଁ ହଁ।
ପାଲାବାଲା ଜନ୍ମ ହେବେନି।
ନା।
ପାଲାବାଲା ଜନ୍ମ ହେବେନି। ଲେଖିବେ କବି।
ଲେଖନ୍ତୁ।
ଚତୁର ଚାହିରାମା।
ଆଜ୍ଞା।
ଚତୁର ଚାହିରାମା।
ରାମା।
ଚାହିରାମା।
ସୁସତରେ ଚତୁର ଚାହିଁ ରାମା, ରାମା ସୁସତରେ ଚତୁର ଚାହିଁ ରାମା, ଚାହିଁ ରାମା ସୁସତରେ ଚାହିଁ ରାମା, ଚତୁର ବାସରେ ଚତୁର ଚାହିଁ ରାମା, ଚାହିଁ ରାମା ସୁସତରେ ଚତୁର ଚାହିଁ ରାମା।
ଚିତ୍ତ ଚିତ୍ତରେ ସମୌଳି ମଣିଷ ବଦନା।
ଦଣ୍ଡି ଖଣ୍ଡି ଭଣ୍ଡି ଦେଉଛି ମତ, ଖଣ୍ଡି ଖଣ୍ଡି ଭଣ୍ଡି ଦେଉଛି ମତ, ଖଣ୍ଡି ଖଣ୍ଡି ଭଣ୍ଡି ଦେଉଛି ମତ।
ଖଣ୍ଡ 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 ମଣ୍ଡଳ ସୁଲକ୍ଷ।
ଚନ୍ଦ୍ର ଖଣ୍ଡ ଖଣ୍ଡ ମଣ୍ଡଳ କୁଲକ୍ଷ,
ଖଣ୍ଡ ଖଣ୍ଡ ମଣ୍ଡଳ ସୁଲକ୍ଷ।
ଚନ୍ଦ୍ର ଖଣ୍ଡ ଖଣ୍ଡ ମଣ୍ଡଳ କୁଲକ୍ଷ।
କହି କଦା କଦା ପରକାଶରେ
ଚତୁର ଚାହିଁ ରାମା, ରାମା ସୁସତରେ ଚତୁର ଚାହିଁ ରାମା,
ପଣ୍ଡିତ ମଣ୍ଡଳୀ ଶୁଣିଲେ
ଚତୁର ଚାହିଁ ରାମା,
ଯାହା ଯାହା
ଚତୁର ଚାହିଁ,
କହିବା ଗାଇବା ଖଣ୍ଡା ଖଣ୍ଡ କହି ତାକୁ ଜାଣୁଥିଲେ
ଚତୁର ଚାହିଁ, ଚତୁର ଚାହିଁ,
ସଭାର ସୁବଳ
ହଁ ଚତୁର ଚାହିଁ,
ସୁନମୁଖୀ ବୟାନ
ଚତୁର ଚାହିଁ,
ସାମନେ ବଧୁଏ ନବଦଳ
ଚତୁର ଚାହିଁ,
ଅତ୍ୟାହି ଭଟଲ
ହଁ ଚତୁର ଚାହିଁ,
ହରିଜନ ପଦା ଘଟେ ଖେଳିଲା
ଏ ଚତୁର ଚାହିଁ,
ବିଦ୍ୟାଙ୍କ
ଏ ଚତୁର ଚାହିଁ,
କାଳିଆ ଭାଇରେ ଶୁଣ ଦେଇ ପଦ ଯାହା ଯାହା ହେଲା ଆବର୍ତ୍ତନ।
ହଁ ଚତୁର ଚାହିଁ, ଚତୁର ଚାହିଁ ରହିଯା।
ବୋଲେ ଗୁରୁ।
ହଁ।
ଲକ୍ଷେନ୍ଦ୍ର ରାଉତ ଆସନ୍ତୁ, ତାପରେ ଅଭୟ ସ୍ୱାଇଁ ଆଣିବା।
ହଉ।
ହଁ।
ଯୋଡ଼ି ଗାୟକ ନା ଆଜ୍ଞା?
ଆସନ୍ତୁ।
10 ବର୍ଷ 15 ବର୍ଷ କାଳ ଯୋଉଠି ଦେଖିବେ ରାଉତ ସାର୍ଙ୍କୁ ଆଉ ସାହୁ ସାର୍ଙ୍କୁ ଯୋଡ଼ି ଗାୟକ ନା ସିଏ। ଆଉ ରାଉତ ସାର୍ ଆସନ୍ତୁ, ତାପରେ ଆଣିବା ଅଭୟଚରଣ ସ୍ୱାଇଁକି।
ଶେଷ ହେଇଯିବ ସେଠି। ଆଉ ବେଶୀ ଦିଅନି, ଖାଲି ହେଇଗଲା।
ପିଲାଏ।
ଆଜ୍ଞା।
ହେ ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ ମାନେ, ଗୋଟାଏ ପଦ।
ହେଇଯାଉ।
ନାରଣ।
ଆଜ୍ଞା।
ଲେଖିବେ କବି ରାମ ଗୀତ ଗୋବିନ୍ଦ।
ଆଜ୍ଞା।
କବି କଣ କହିଲେ? ମୋ ଗୁରୁଦେବ ବୈଷ୍ଣବ ଚରଣ ପ୍ରଧାନ, ଗାୟକ ସମ୍ରାଟ।
ହଁ, ଠିକ।
ଚିନ୍ତାମଣି ସୁର ଧେନୁ କଳପତରୁ
ଓ
କୋଟି ଦାନ ଗୁଣ ହରି ହରି।
ଶୀଳଂ। କୋଟି ଦାନ ଗୁଣ ଶୀଳଂ।
ହରି ହରି।
କୋଟି ଦାନ ଗୁଣ ଶୀଳଂ।
ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ ଗୁଣ ଶୀଳଂ। ହରି ହରି।
କୋଟି ଦାନ ଗୁଣ ଶୀଳଂ।
ହରି ହରି।
କୋଟି ଦାନ ଗୁଣ ଶୀଳଂ।
ପ୍ରକୃତି ଦହ ପ୍ରପଞ୍ଚ ହର।
ପଞ୍ଚ ଦୁଃଖ କୋଟି ତତ୍ତ୍ୱ ପ୍ରପଞ୍ଚ ଦୁଃଖ।
ପ୍ରକୃତି ଦହ ପ୍ରପଞ୍ଚ ଦୁଃଖ ହର।
କୋଟି ତତ୍ତ୍ୱ ପ୍ରପଞ୍ଚ ଦୁଃଖ।
ଚରାଚର
ହରି ହରି ଅଖିଳ ଚରାଚର।
ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ ଗୁଣ ଶୀଳଂ। ହରି ହରି। କୋଟି ଦାନ ଗୁଣ ଶୀଳଂ।
ହଉ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ।
ଚିନ୍ତାମଣି ସୁର ଧେନୁ କଳପତରୁ।
ଯାହା ଯାହା ଜାୟମାନ ହେଲା ନୂତନ।
ଚିନ୍ତାମଣି ସୁର ଧେନୁ କଳପତରୁ।
ହଉ ପାଳିଆ ଭାଇରେ ଶୁଣୁ ଦେଇ ମନ।
ଚିନ୍ତାମଣି ସୁର ଧେନୁ କଳପତରୁ।
ଯାହା ଯାହା ଜାୟମାନ ହେଲା ଗୋଚର।
ଏ ଚିନ୍ତାମଣି ସୁର ବାପରେ।
ଅଭ୍ୟାସ ଆସିବେ।
ହଁ, ତାଙ୍କୁ ବି ନିଆଣ।
ଇଏ ଭୂତ ଆଜ୍ଞା, ଭୂତ। ଓଡ଼ିଶାରେ ଏମିତି ଭୂତ ଆଉ ଜନ୍ମ ହେବେନି।
ନାଇଁ ପରା।
ଖଣ୍ଡିଆ ରୁଟି। ପାଲା ଜଗତରେ ଖରାପ ଭାବନ୍ତୁ ଆଜ୍ଞା କେହି।
ନାଇଁ।
ଯୋଉ ପାଳିଆ ବାୟକ ଗାୟକ ଗାଣ୍ଡୁଏ ଖାଆନ୍ତି, ସେ ଅଳ୍ପ ଦିନେ ଯାଆନ୍ତି।
ଠିକ।
ଦେଖିଲୁ।
ନାଇଁ, ତାଙ୍କ ସ୍ୱରବାଡ଼ି ତ ଖୋଲିବନି ଆଉ।
ଜଗନ୍ନାଥ ବେହେରା କୁହନ୍ତୁ, ଅଭୟଚରଣ ସ୍ୱାଇଁ କୁହନ୍ତୁ, ଆପଣଙ୍କର ରାଉତ ସାର୍ କୁହନ୍ତୁ, ଖଣ୍ଡେ ଦି ଖଣ୍ଡ ରୁଟି ଖାଆନ୍ତି ରାତି।
ଆଉ କଣ?
ଅଦ୍ୟାବଧି ସେମିତି ଚେହେରା ଅଛି, ସ୍ୱରପାଟି ସେମିତି ଅଛି।
ଠିକ। ଆସିଗଲେ ସ୍ୱାଇଁ ମାସେ।
ଏ ଧୀର ହାଇ।
ଆଜ୍ଞା।
ଆଟ୍ରାକ୍ସନ ନଥିଲେ ପାଲା ନୁହଁ। ଶ୍ଲୋକ କେମିତି ପଢ଼ାଯାଏ? ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିର ସଂଯୁକ୍ତಂ
ହିରଂ ଗ୍ରଜେନା
ଭଦ୍ରାୟା ବାମ ଭାଗେ ରଥତରଣ ଯୁକ୍ତಂ ବ୍ରହ୍ମା ରୁଦ୍ରେନ୍ଦ୍ର
ବନ୍ଦ୍ୟ
ଦେବାନାଂ ସାରମିଶଂ ସୁଜନ ପରିବୃତಂ ହେ ବ୍ରହ୍ମ ଦାରୁ ସ୍ୱରା।
ଦେବତା ବସିଛି ବଡ଼ ଦେଉଳରେ, କାଳିଆ ଦେବତା ବସିଛି ବଡ଼ ଦେଉଳରେ, କାଳିଆ ଦେବତା ବସିଛି।
ଆରେ ସବାରି
ଘର ଇଟା ସବରୀ ଘର ଇଟା,
ସୀତା।
ମନେ ଅଛି କାଳିଆ ଦେବତା ବସିଛି ବଡ଼ ଦେଉଳରେ, କାଳିଆ ଦେବତା ବସିଛି।
ସଜ୍ଜନ ମଣ୍ଡଳୀ, ଆପଣମାନେ କେତେ ଲୌକିକ କଥା ଆଜ୍ଞା।
ହଁ। ହଁ।
ସଜ୍ଜନ ମଣ୍ଡଳୀ, ଆପଣମାନେ ପୁରୁଷୋତ୍ତମ କ୍ଷେତ୍ର ଯାଉଛନ୍ତି, ହେଲେ କଣ ହବ?
ହଁ।
ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଲୋକନାଥ ଘାଟକୁ ନଗଲେ ମୁକ୍ତି ନାହିଁ।
ହଁ। ନାଇଁ।
ଧୀର ସେ କଣ କରୁଛି? ଏ ସୁନା ରୂପା
ହୀରା ଲୀଳା ଭଣ୍ଡାରେ ରଖିଛି ଭରା, ସୁନା ରୂପା ହୀରା ଲୀଳା ଟେକି ଦିଅନ୍ତି ଶେଷକୁ ସାର୍ଟଟାକୁ।
ଯାଉ ମଉସାଙ୍କର।